ସତେ ଯେମିତି କାଉ ଗୋଟେ ବସିଛି, ଖାଇବା ପାଇଁ ଅପେକ୍ଷା କରିଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଲା ବେଳକୁ। ଆଉ ଏଠି ଚାଉଳ ବି ମଧ୍ୟ କିଛି ଖାଇ ଦେଇଛନ୍ତି, ଆଉ ଦେବି। ଆଉ ଚଢ଼େଇମାନେ ତ ଗଛକୁ ଚଢ଼ିଲା ବେଳକୁ ଚଢ଼େଇମାନେ ବହୁତ ଖୁସି ହେଇଯାଉଛନ୍ତି ଜଣାପଡ଼ୁଛି। ପାଣିଟା ବି ପରିଷ୍କାର ହେଇଗଲା, ନେଳି ଟିକେ ପଡ଼ିଯାଉଛି ଗୋଟେ ଦିନ ରହିଲା ବେଳକୁ, କାରଣ ଚଢ଼େଇମାନେ ସବୁ ଥଣ୍ଟ ମାରୁଛନ୍ତି, ଯେଉଁଟାକି ତାଙ୍କ ସହ କିଛି କଲର୍, ପାଣିର କଲର୍ ଚେଞ୍ଜ ହେଉଛି। ତେଣୁକରି ମୋତେ ପ୍ରତ୍ୟେକ ଦିନ ପାଣି ଚେଞ୍ଜ କରିବାକୁ ପଡ଼ୁଛି। ଆଉ ମୋ ଝିଅ ବି ଛିଡ଼ା ହେଇଛି ତଳେ, ମୋ ଝିଅ ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଯେତିକି ଗଛ ଅଛି ବନ୍ଧକରେ, ଯେତିକି ଯେଉଁ ଗଛମାନଙ୍କର ଦେଇଛି, ସେଇ ଗଛମାନଙ୍କର ସବୁ ପାଣି ବର୍ତ୍ତମାନ ଦିଆଯାଉଛି। ମୋ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆଉ ସମସ୍ତେ ମୋତେ ବହୁତ ଭଲ ପାଇଛନ୍ତି, ଆଉ ପକ୍ଷୀମାନଙ୍କ ସେବା କରୁଛି, ବହୁତ ଖୁସି ଲାଗୁଛି। ଛୁଆଟି ବେଳେ ପକ୍ଷୀମାନଙ୍କୁ ଟେକା ମାରୁଥିନି ଯେତେବେଳେ ଛୋଟ 10 ବର୍ଷ ଥିନି, ସେତେବେଳେ ବି ସମସ୍ତେ ବି ସେଇଭଳିଆ ବଦମାସ କରୁଥିଲେ, ମୁଁ ମଧ୍ୟ କରିଥିନି। ଆଉ ଯାହାଫଳରେ ଏବେ ସେଇମାନଙ୍କ ପାଇଁ କିଛି କରିପାରୁଛି। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ଆସିକି ପାତ୍ରରେ ଚଢ଼େଇମାନେ ପିଉଛନ୍ତି ପାଣି। ଆଉ ବର୍ତ୍ତମାନ ଖରାବେଳେ ଯେଇ ଗଛରେ ଯେଉଁଠି ବାନ୍ଧିଥିଲେ ସେଠି ଟିକେ ପାଣି କମିଯାଇଥିଲା, ତାକୁ ବି ପାଣି ଦିଆହେଇଛି ଠେକିରେ। ଆଉ ଏଇ ଗଛରେ ମାନଙ୍କରେ କିଛି ଗଛରେ ବାକି ରହିଯାଇଛି, ଯେଉଁ ଗଛରେ ମୋତେ ବାନ୍ଧିବାକୁ ପଡ଼ିବ, କାରଣ ସବୁ ପ୍ରତ୍ୟେକ ଗଛରେ ଚଢ଼େଇ ବସୁଛନ୍ତି। ଆଉ 1 କିଲୋମିଟର ଭିତରେ ଆଶା ଅଛି ବାନ୍ଧିବି, ଆଉ ପୂରଣ ହେଇଗଲାଣି, ଆଉ ବାକି 10ଟି ଗଛ ଅଛି ପୂରଣ କରିବାକୁ। ଆଉ ଏପଟରେ ବି କିଛି ଗଛ ବାନ୍ଧିଛି, ତାକୁ ପୂରଣ କରିବି, ବାକି ଅଛି ଯେଉଁ ପାଣି। ଆଉ ଆଜି ପାଣି ଟିକେ କମିଯାଇଥିଲା, ତାକୁ ପାଣି ଦିଆହେଉଛି। ଆଉ ଏଠି ଚାଉଳ ବି ତାକୁ ଆଜି ଦିଆହେଲାଣି। ସକାଳୁ ତାଙ୍କ ପାତ୍ରରେ ଚାଉଳ ଦେଇଛି, ସକାଳୁ ସକାଳୁ ଦେଇ ଦେଇକି ଯାଉଛି ଡ୍ୟୁଟି।